ଆରମ୍ଭ ହୋଇସାରିଛି ଦୁନିଆର ସର୍ବବୃହତ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ 2024। ପ୍ୟାରିସ୍ ଅଲିମ୍ପିକ୍ସରେ ମେଡାଲ ଜିତିବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି ପ୍ରତ୍ୟେକ ଆଥଲେଟ୍। ତେବେ ଏହି ଖେଳରେ ମେଡାଲ ଜିତିଲେ ପ୍ରତ୍ୟେକ ଦେଶ ନିଜ ଖେଳାଳିଙ୍କୁ ଦେଇଥାଏ ଭିନ୍ନ ଭିନ୍ନ ପ୍ରାଇଜ୍ ମନି। ବିଶେଷ କରି ଗୋଲ୍ଡ ଜିତିଲେ ଆଥଲେଟ୍ଙ୍କୁ ମିଳେ ଅଧିକ ପୁରସ୍କାର। ତେବେ କେଉଁ ଦେଶରେ ଆଥଲେଟ୍ଙ୍କୁ କେତେ ପ୍ରାଇଜ୍ ମନି ମିଳେ, ନଜର ପକାନ୍ତୁ। ଜର୍ମାନୀ। ଜର୍ମାନୀର ଖେଳାଳି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଲେ ଦିଆଯାଇଥାଏ 18 ଲକ୍ଷ ଟଙ୍କା, ସିଲଭର ମେଡାଲ ଜିତିଲେ 13 ଲକ୍ଷ ଓ ବ୍ରୋଞ୍ଜ ଜିତିଲେ 9 ଲକ୍ଷ ଟଙ୍କା ପ୍ରାଇଜ୍ ମନି ଦିଆଯାଇଥାଏ। ୟୁଏସ୍ଏ। ୟୁଏସ୍ଏ ଖେଳାଳି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଲେ ମିଳେ 31 ଲକ୍ଷ ଟଙ୍କାର ପ୍ରାଇଜ୍ ମନି। ସେହିଭଳି ସିଲଭର ମେଡାଲ ଜିତିଲେ 18 ଲକ୍ଷ ଓ ବ୍ରୋଞ୍ଜ ମେଡାଲ ପାଇଁ 12 ଲକ୍ଷ ଟଙ୍କା ଦିଆଯାଇଥାଏ। ଫ୍ରାନ୍ସ। ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିଲେ ଫ୍ରାନ୍ସ ନିଜ ଖେଳାଳିଙ୍କୁ ଦେଇଥାଏ 59 ଲକ୍ଷ ଟଙ୍କା। ସେହିଭଳି ସିଲଭର ମେଡାଲ ଜିତିଲେ 22 ଲକ୍ଷ ଓ ବ୍ରୋଞ୍ଜ ମେଡାଲ ଜିତିଲେ ମିଳିଥାଏ 13 ଲକ୍ଷ ଟଙ୍କା। ସ୍ପେନ୍। ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିଲେ ସ୍ପେନ୍ ଖେଳାଳିଙ୍କୁ ଦେଇଥାଏ 89 ଲକ୍ଷ ଟଙ୍କାର ପ୍ରାଇଜ୍ ମନି। ସେହିଭଳି ସିଲଭର ମେଡାଲ ଜିତିଲେ 44 ଲକ୍ଷ ଓ ବ୍ରୋଞ୍ଜ ମେଡାଲ ପାଇଲେ ମିଳିଥାଏ 27 ଲକ୍ଷ ଟଙ୍କା। ଇଟାଲୀ। ଇଟାଲୀରେ ଖେଳାଳିଙ୍କୁ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଲେ ମିଳିଥାଏ 1 କୋଟି 65 ଲକ୍ଷ ଟଙ୍କା। ଏହାଛଡ଼ା ସିଲଭର ମେଡାଲ ପାଇଁ 82 ଲକ୍ଷ ଓ ବ୍ରୋଞ୍ଜ ମେଡାଲ ଜିତିଲେ ମିଳିଥାଏ 55 ଲକ୍ଷ ଟଙ୍କା। ମରକ୍କୋ। ମରକ୍କୋ ନିଜ ଖେଳାଳିଙ୍କୁ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଲେ ଦେଇଥାଏ 1 କୋଟି 84 ଲକ୍ଷ ଟଙ୍କାର ପ୍ରାଇଜ୍ ମନି। ସେହିଭଳି ସିଲଭର ମେଡାଲ ଜିତିଲେ 1 କୋଟି 14 ଲକ୍ଷ ଓ ବ୍ରୋଞ୍ଜ ମେଡାଲ ଜିତିଲେ ମିଳିଥାଏ 68 ଲକ୍ଷ ଟଙ୍କା। ତାଇୱାନ। ତାଇୱାନ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିବା ଖେଳାଳିଙ୍କୁ ଦେଇଥାଏ 6 କୋଟି ଟଙ୍କା। ସେହିପରି ସିଲଭର ମେଡାଲ ଜିତିଲେ ମିଳିଥାଏ 2 କୋଟି ଓ ବ୍ରୋଞ୍ଜ ମେଡାଲ ଜିତିଲେ 1 କୋଟି 50 ଲକ୍ଷ ଟଙ୍କା ଦେଇଥାଏ। ସିଙ୍ଗାପୁର। ସିଙ୍ଗାପୁର ଖେଳାଳିଙ୍କୁ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଲେ ମିଳେ ସବୁଠୁ ଅଧିକ, ଅର୍ଥାତ୍ 6 କୋଟି 20 ଲକ୍ଷ ଟଙ୍କା। ଏହା ବ୍ୟତୀତ ସିଲଭର ମେଡାଲ ଜିତିଲେ ମିଳେ 3 କୋଟି ଓ ବ୍ରୋଞ୍ଜ ମେଡାଲ ଜିତିଲେ ମିଳେ 1 କୋଟି 50 ଲକ୍ଷ ଟଙ୍କା। ଭାରତ। ଭାରତରେ ଅଲିମ୍ପିକ ମେଡାଲ ଜିତିଥିବା ଖେଳାଳିଙ୍କୁ ଦିଆଯାଉଥିବା ପ୍ରାଇଜ୍ ମନି ଫିକ୍ସ ନଥାଏ। ପ୍ରତିଥର ସରକାର ନୂଆ ଘୋଷଣା କରନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ତରଫରୁ ବି ମିଳିଥାଏ prize money. Bureau report, Pramey News 7 Digital.